ଯାଉଛି ଆଙ୍କୁ ଫୋନ୍ କରିବି, ଆଟଲିଷ୍ଟ କିଛି ନା କିଛି ଗୋଟେ ତ ସଲ୍ୟୁସନ୍, କାହାକୁ ତ ଗୋଟେ ପଠେଇକିନା ମୋ ଏସିଟା ତ ଠିକ୍ ତ ଆଟଲିଷ୍ଟ କରିପାରିବେ। ହ୍ୟାଲୋ, ଆରେ ଏସିଟା କାମ କରୁନି ମ।
ଆଜି ଏସି ରିମୋଟ୍ ପଡ଼ିଛି ଆଉ ତ୍ରିଷ୍ଣା ବିକଳ ହୋଇ କାନ୍ଦୁଛି। ସେଦିନ ଟିକିଏ ଗରମ ସହିପାରିଲେନି ବୋଲି ସ୍ୱାମୀଙ୍କୁ ଫୋନ୍ କରି କହିଲେ, ଶୁଣୁଛ, ପ୍ରବଳ ଗରମ ହେଉଛି, ଟିକିଏ ଏସି ମେକାନିକ୍ ପଠାଇବ କି? ସ୍ୱାମୀ ବି ସ୍ତ୍ରୀର କଷ୍ଟ ଦେଖିପାରିଲେନି, ସଙ୍ଗେ ସଙ୍ଗେ ଏସି ମେକାନିକ୍କୁ ପଠାଇଦେଲେ। ଆଜି କିନ୍ତୁ ଏସି ରିମୋଟ୍ ଦେଖିଲେ ସେଦିନର କଥା ମନେ ପଡ଼ିଯାଉଛି। ଏଥର ଏସି ଖରାପ ହୋଇଗଲେ ବି ସ୍ୱାମୀ ରାହୁଲଙ୍କୁ ଫୋନ୍ କଲ୍ ଯିବନି କି ତ୍ରିଷ୍ଣା ଆଉ ଜିଦ୍ କରିବେନି, କାରଣ ତ୍ରିଷ୍ଣାଙ୍କୁ ଏକା କରି ରାହୁଲ ସବୁଦିନ ପାଇଁ ଚାଲିଗଲେ। କଥା ରହିଛି ଏସି ରିମୋଟ୍ ପାଖରେ। ଆଜି ବାହାରର ଗରମଠାରୁ ଭିତରର ଗରମ ପୁରା ଘରଟାକୁ ଅଣନିଶ୍ୱାସୀ କରିଦେଉଛି। ମନ ଭିତରେ ତାତି ଫୁଟୁଛି ଆଉ କୋହ ଓ ଲୁହ ବନ୍ଧବାଡ଼ ଭାଙ୍ଗୁଛି। କିନ୍ତୁ ମନର ସେ ଗରମ ଆଗରେ ଖରା ଆଜି ହାର ମାନିଛି। ଆଜି ତ୍ରିଷ୍ଣାଙ୍କୁ ରିମୋଟ୍ର ଆବଶ୍ୟକତା ପଡ଼ିନି। ସତେ ଯେମିତି ରିମୋଟ୍ ପରି ସେ ବି ନିର୍ଜୀବ ହୋଇପଡ଼ିଛନ୍ତି। ପାଟିରୁ ଆଉ ସେ ମିଠା ମିଠା କଥା ବାହାରୁନି କି ଓଠରୁ ସେ ଖିଲିଖିଲି ହସ ଆଉ ଶୁଭୁନି। ଖାଲି ଆଖିରୁ ଧାର ଧାର ହୋଇ ଲୁହ ଝରିଯାଉଛି। କାହିଁକି ଜାଣନ୍ତି? ତାଙ୍କ ଧନ ରାହୁଲ ତାଙ୍କୁ ଏକା କରି ସବୁଦିନ ପାଇଁ ଚାଲିଯାଇଛନ୍ତି। ମୁଁ ତୋ ପାଇଁ ଆଉ ତୁ ମୋ ପାଇଁ ଏ ଜୀବନରେ, ଏମିତି ହାତ ଧରି ସାରା ଜୀବନ ଆମେ ଚାଲିବା ସାଥୀ ହୋଇରେ। ଏମିତି କେତେ କ'ଣ ଦୁହେଁ ଏକାଠି ସ୍ୱପ୍ନ ଦେଖିଥିଲେ। ସମୁଦ୍ରର ସେ ନୀଳ ଜଳରାଶି ସାଜିଥିଲା ତାଙ୍କ ଏ ପ୍ରେମର ମୂକ ସାକ୍ଷୀ। କେତେବେଳେ ଏମିତି ଗାଡ଼ି ଭିତରେ ବସି ଦୁହେଁ ସମୟ ବିତାଉଥିଲେ ତ ପୁଣି ଆଉ କେତେବେଳେ ସ୍ତ୍ରୀର ମନ ଜାଣି ନିଜ ହାତରେ ଖୁଆଇ ଦେଉଥିଲେ ସ୍ୱାମୀ। ରାହୁଲଙ୍କୁ ନ ଦେଖିଲେ ତ୍ରିଷ୍ଣା ସତେ ଯେପରି ପାଗଳି ହୋଇଯାଉଥିଲେ। ବାହାଘର ପରେ ଏମିତି ଖୁସି ହୋଇ କେତେ ରିଲ୍ସ କରୁଥିଲେ, କିନ୍ତୁ ଆଜି ସେ ସବୁ ଖୁସି ମଉଳି ଯାଇଛି। ନାଲି ରଙ୍ଗରେ ଚିକ୍ଚିକ୍ ମାରୁଥିବା ଏ ମଥା ଆଜି ରଙ୍ଗହୀନ ହୋଇପଡ଼ିଛି। ରାହୁଲ ଆଉ କେବେ ଫେରିବେ ନାହିଁ ଏ କଥା ଭାବିଲା ବେଳକୁ ତ୍ରିଷ୍ଣାଙ୍କ ଛାତିଟା ଫାଟି ପଡୁଛି। ପ୍ରେମର ସେ ଖୋଲା ଆକାଶରେ ଦୁହେଁ ମୁକ୍ତ ବିହଙ୍ଗ ହୋଇ ଉଡ଼ୁଥିଲେ, କିନ୍ତୁ ଆଜି ସେ ଏକା ହୋଇଯାଇଛନ୍ତି। ବାହାଘରର ମାତ୍ର 3 ମାସରେ ସେ ବିଧବା ହୋଇଛନ୍ତି। ଦିନେ ଆଖି ଆଗରେ ସେ ରଜନୀଗନ୍ଧାର ସେଜ ସଜାଯାଉଥିବା ଦେଖି ଭାରି ଖୁସି ଥିଲେ। ଆଜି ସେଇ ଆଖିରେ ସ୍ୱାମୀ ପାଇଁ କୋକେଇ ବନ୍ଧା ଚାଲିଥିବା ଦେଖି ତ୍ରିଷ୍ଣା ପାଗଳି ହୋଇଯାଇଛନ୍ତି। ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ପରେ ତାଙ୍କର ଏ କିଛି ଖୁସିର ମୁହୂର୍ତ୍ତ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରାହୁଲଙ୍କ ହତ୍ୟା ପଛର କାରଣ କ'ଣ ଏଯାବତ୍ ତାର ଖୁଲାସା ହୋଇନଥିବା ବେଳେ କାନ୍ଦି କାନ୍ଦି ରାହୁଲଙ୍କ ପତ୍ନୀ ସ୍ୱାମୀଙ୍କ ପାଇଁ ନ୍ୟାୟ ମାଗୁଛନ୍ତି।
ମୁଁ ଜାଣିନି କିଏ କଣ କରି ମୋ ସ୍ୱାମୀକୁ ମାରି ଦେଇଛନ୍ତି। ମତେ ବାସ୍ ଖାଲି ନ୍ୟାୟ ଦରକାର। ମୋ ରାହୁଲକୁ ନ୍ୟାୟ ଦରକାର। ମୁଁ ଜାଣିନି ତାକୁ କିଏ ମାରିଛନ୍ତି। ଖାଲି ମୋ ସ୍ୱାମୀକୁ ଟିକେ ନ୍ୟାୟ ଦେଇଦିଅନ୍ତୁ। ବହୁତ ଲୋକ ଅଛନ୍ତି ମ୍ୟାଟରକୁ ଦାବି ଦେବେ ପଇସା ପକେଇ, କିନ୍ତୁ ମୁଁ ଚାହୁଁଛି କି ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀ ସେମିତି ନଥିଲା, ବହୁତ ହେଲ୍ପଫୁଲ୍ ଥିଲା, ସମସ୍ତଙ୍କୁ ହେଲ୍ପ କରେ ସିଏ।
ପଳାଶୁଣି ଅଞ୍ଚଳରେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ କରୁଥିଲେ ମୃତ ରାହୁଲ। ଶନିବାର ରାତିରେ ଘରକୁ ଫେରିବା ପୂର୍ବରୁ ଘରକୁ ଫୋନ୍ କରିଥିଲେ। ଫୋନ୍ କରିବାର ମାତ୍ର କିଛି ମିନିଟ୍ ପରେ ମଞ୍ଚେଶ୍ୱର ଥାନା ରସୁଲଗଡ଼ ଜିଜିପି କଲୋନୀରେ ହତ୍ୟାକାଣ୍ଡ ଘଟିଲା। ମଦ୍ୟପାନ କରି କିଛି ଯୁବକ ରାହୁଲଙ୍କ ସହ ଯୁକ୍ତିତର୍କ କରି ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ପୋଲିସ କହିଛି। ହେଲେ ପୋଲିସର ଏ କଥାକୁ ସହଜରେ ଗ୍ରହଣ କରିପାରିନି ପରିବାର। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଆଗକୁ ସମ୍ପୂର୍ଣ୍ଣ ସତ ଆସିବ ଓ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ ବୋଲି ଆଶାବାଦୀ ରହିଛି ପରିବାର।
ମୁଁ କିଛି ଜାଣିନି, ଘରେ ଥିଲି। ମୁଁ ହାଇଟେକ୍ ଗଲାବେଳକୁ ମୋ ପୁଅ ପଡ଼ିଛି। ତାପରେ କହିଲେ ପୁଅ ନାହିଁ, ତାକୁ ଆପଣ ନେଇଯାଅ। ଆପଣ ନେଇଗଲେ, ଗଲାବେଳକୁ ନାହିଁ। ସେଠି ବି ଦେଖିଲେ। ତାପରେ 6 ନମ୍ବର ମେଡ଼ିକାଲ ପଳେଇଲା ବେଳକୁ କହିଲେ ନାହିଁ ସେ। ମୁଁ ଆଉ ସେତିକି, ମୁଁ ଆଉ କିଛି ଏ ବିଷୟରେ ଜାଣିପାରିଲିନି। ମୋତେ କେହି କିଛି କହିଲେ ନାହିଁ, କିଛି ଜାଣିପାଇ। ତାର ମା କୋଳ ସେମିତି ଖାଲି କରିଦିଅ। ଗୋଟେ ମାର କୋଳ ଖାଲି ହେଇଗଲା, ମୋ ପୁଅ ମୋତେ ମିଳିବ ନାହିଁ। ତାକୁ ଏମିତି ଶାସ୍ତି ଦିଅ ଯେମିତି ସିଏ କ'ଣ କହିବି ଆଉ।
ଏ ଯେଉଁ ତିନି ଜଣ ବସିଥିଲେ ଦାଦା ପୁତୁରା, ତ ସାନ ପୁତୁରା ଯିଏ, ତା ପାଖରେ ଗୋଟେ ଫୋଲ୍ଡିଂ ଛୁରୀ ଥିଲା, ଅଲରେଡ଼ି ଆଗରୁ ଥିଲା। ସେ ସେଇ ଛୁରୀରେ ହଠାତ୍ ଆଟାକ୍ କରିଥିଲା।
ସାର୍, ଏମାନେ କ'ଣ ଦି ପକ୍ଷ ସେଠି ମଦ୍ୟପାନ କରୁଥିଲେ ସେ ଜାଗାରେ?
ସେଇଟା ଆମେ ଭେରିଫାଏ କରୁଛୁ, ଆକ୍ଚୁଆଲି ତଦନ୍ତ ପରିସରଭୁକ୍ତ ଅଛି, କ'ଣ ପାଇଁ ବସିଥିଲେ, କ'ଣ କରୁଥିଲେ। ତା ଆଗରୁ କେସ୍ ଥିବାର ସେମିତି କିଛି ଜଣାପଡ଼ିନାହିଁ। ତ ତା ପାଖରେ ସିଏ ରଖିଥିଲା, ଛୁରୀଟା ରଖିଥିଲା, ତ କେଉଁ କେଉଁ ସିଚୁଏସନ୍ରେ ରଖିଥିଲା ସେଇଟା ଆମେ ତଦନ୍ତର ପରିସରଭୁକ୍ତ, ସେଇଟା ଆମେ ପରେ ଆସିବା।
ତାହେଲେ ସାର୍, କାହିଁ ସେ ଛୁରୀ ଧରି ବୁଲୁଥିଲା ସାର୍, କ'ଣ ପାଇଁ?
ତେବେ ଶନିବାର ରାତିରେ ପ୍ରକୃତରେ କ'ଣ ଘଟିଥିଲା, କାହିଁକି ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରାଗଲା, ଏମିତି ଅନେକ ପ୍ରଶ୍ନ ପରିବାର ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଛନ୍ତି ତ୍ରିଷ୍ଣା। Bureau report, Odisha reporter.